Hello guys, welcome back to my new another vlog video. ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି କାହିଁକି ମୁଁ ହଠାତ୍ ଏହି ଜାଗାକୁ ଆସିକି ବ୍ଲଗ୍ ଭିଡ଼ିଓ ବନାଉଛି।
क्या बोला तूने?
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ବୁଝିପାରିବେ। ଯଦି ଆପଣ ହଠାତ୍ ସ୍କିପ୍ କରିଦେବେ, ସ୍କିପ୍ କରି ଯଦି ଆପଣମାନେ ପଳେଇବେ, ତେବେ ତାର ଭିଡ଼ିଓର ଉଦ୍ଦେଶ୍ୟ ବୁଝିପାରିବେ ନାହିଁ। କାହିଁକିନା ଏହି ଜାଗାକୁ ଆସିକି ମୁଁ ଭିଡ଼ିଓ ବନାଉଛି, ତାର ବହୁତ କାରଣ ଅଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଏହି ଜାଗାକୁ ଆସିବାର ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଏହି ଜାଗାକୁ ଆସିକି ବ୍ଲଗ୍ ଭିଡ଼ିଓ ବନାଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦୁନିଆରେ ବହୁତ ସାରା ଲୋକମାନେ ଅଛନ୍ତି କି ମୋବାଇଲ ଦେଖି ଦେଖି, ଗେମ୍ ଖେଳି ଖେଳି, ରିଲ୍ସ ଦେଖି ଦେଖି, ଭିଡ଼ିଓ ଦେଖି ଦେଖି, ସେମାନେ ଆଉ କାମ କରି କରି, ପାଠ ପଢ଼ି ପଢ଼ି ପୁରା ଇରିଟେଡ଼ ହେଇକି, ବିଜାର ହେଇକି ରହୁଛନ୍ତି। ଆପଣମାନେ ଯଦି ଉପରେ ଦେଖୁଛନ୍ତି ସେମିତି, କିନ୍ତୁ ଭିତରେ ବହୁତ ଅଲଗା। ତେଣୁକରି ଭିତରେ ଦୁନିଆ ବହୁତ ଅଲଗା। ତେଣୁକରି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ସମସ୍ତଙ୍କୁ ତ ମୁଁ ଡାଇରେକ୍ଟ ଯାଇ କହିପାରିବିନି, ଭାଇ ଗେମ୍ ଖେଳେନା, ଏଇଟା କରେନା ବୋଲି କହିପାରିବିନି। ତେଣୁକରି ଦେଖନ୍ତୁ, ଆଜିକା ଦୁନିଆରେ ସମସ୍ତେ ସ୍ପିଡ଼ି ସେମାନେ ଗ୍ରୋଥ୍ ହେବାକୁ ଚାହାନ୍ତି, ସାଙ୍ଗେ ସାଙ୍ଗେ ଉନ୍ନତି ହେବାକୁ ଚାହୁଁଛନ୍ତି। ଏମିତି ହୁଏନି, ସମସ୍ତଙ୍କ ଲାଇଫ୍ରେ ହୁଏନି। କିଛି ଲୋକ ସେଠି ଆଉ କୋଟିପତି ହୁଅନ୍ତି, ସମସ୍ତେ ହୁଅନ୍ତିନି। ଦେଖନ୍ତୁ, ଆଜିକା ଦୁନିଆରେ ବହୁତ ସାରା ଲୋକମାନେ ଡ୍ରିମ୍ ଇଲେଭେନ୍ ଖେଳିକି, ବହୁତ ସାରା ଏମିତି ଗେମ୍ ଗୁଡ଼ାକ ଅଛି, ସେମାନେ ତାଙ୍କ ବାପାମାନଙ୍କର ପଇସା ବାଜି ଲଗାଇ ଖେଳୁଛନ୍ତି। ଶେଷରେ ସେମାନେ ହାରିଗଲେ, ବାପାଙ୍କୁ କିଛି ନ କହିପାରିକି ଶେଷରେ ସେମାନେ ନିଜ ମାଇଣ୍ଡରେ ପୁରା ଇରିଟେଡ଼ ହେଉଛନ୍ତି। ଶେଷରେ ସେମାନେ ସୁସାଇଡ଼କୁ ମରୁଛନ୍ତି। ଏମିତି ହେଉଛି ଆଜିକା ଦୁନିଆରେ। ସେଇଟା ପାଇଁ ନିଜ ପାଇଁ ନିଜେ ଦାୟୀ। ତେଣୁକରି ନିଜର ଯେଉଁ ଲୋକ ନିଜ ଲାଇଫ୍ରେ ଶିଖିବ, ମାଇଣ୍ଡ ଏଜୁକେସନ୍, ମନର ଶିକ୍ଷା, ମନର ଦୁନିଆ ବିଷୟ ଜାଣିଛି, ସେ ହିଁ ସେ ଜାଗାରେ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ସମସ୍ତେ ସେ ଜାଗାକୁ କଣ୍ଟ୍ରୋଲ କରିପାରନ୍ତିନି, କାହିଁକିନା ମଣିଷ ପାଖରେ ସେତିକି ପାୱାର ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ନିହାତି ଭାବରେ like, comment, share and subscribe କରନ୍ତୁ। ଆଉ ଗୋଟେ ମୋର ଏଜୁକେସନାଲ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣମାନେ ସେ ଚେକ୍ କରନ୍ତୁ। ଆଉ ଭଲ ଲାଗିଲା ଭିଡ଼ିଓ, ତେବେ ନିହାତି ଭାବରେ ସେ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।